ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ସକାଳଟା ହେଉଛି ମୋ ପାଇଁ ବହୁତ ଟଫ୍, କାହିଁକି କେଜାଣେ ମନ ହେଲା ଆଜି ମୁଁ ବଜାର କରିବି ବୋଲି। ଆଉ ମମି ସହିତ କଳି କରି ତା ହାତରୁ ପଇସା ଛଡ଼େଇ ମୁଁ ପଳେଇ ଆସିଛି ଏଠି ବଜାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ବଜାର ଭିତରେ ମୁଁ କ'ଣ କ'ଣ କିଣୁଛି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ବଜାର। ଆଗରୁ ମୁଁ ମୋ ମମି ସହିତ ବହୁତ ଥର ଆସିଛି ମାର୍କେଟିଂ କରିବା ପାଇଁ। ଆଉ ଏଠି ଆଳୁବାଲା ଅଙ୍କଲ ଦେଖିକି ମୋତେ ପୁରା ଖୁସି ହେଇଗଲେ। ମୋତେ ଲାଗିଲା ସେ ମୋତେ ଚିହ୍ନି ପାରିଲେ। ମୁଁ ବୋଧହୁଏ 10-12 ବର୍ଷ ପରେ ବଜାର ଭିତରକୁ ଆସିଛି। ତ ଚାଲନ୍ତୁ, ଏଠୁ ଆଳୁ ଆଉ ପିଆଜ କ'ଣ କ'ଣ ନେଉଛି ଆପଣମାନେ ଦେଖିବେ। ଏଠି ମୁଁ ନେଇଗଲି 2 କିଲୋ ଆଳୁ ଆଉ 1 କିଲୋ ପିଆଜ। ମମି ଦେଇଛି ମୋତେ 500 ଟଙ୍କା। ମୋତେ 500 ଟଙ୍କା ଭିତରେ ବଜାର କରିବାର ଅଛି। ଆଉ ଏଠି ଆଳୁ ପିଆଜର ରେଟ୍ ହେଇଗଲା ମୋର 70 ଟଙ୍କା। ତ ସେଠି ଆଳୁ ପିଆଜ କିଣି ସାରିଲା ପରେ ପରିବା ମାର୍କେଟ ଭିତରକୁ ଯିବା। ଚାଲନ୍ତୁ ଦେଖିବା ପରିବା ମାର୍କେଟରେ କ'ଣ ଅଛି। ଆଉ ଏଠି 500 ଟଙ୍କା ଦେଇକି ମୁଁ ସେଠୁ ଫାଷ୍ଟ ଖୁଚୁରା କରିନେଇଥିଲି, କାହିଁକିନା ପରିବା କିଣିଲା ବେଳେ 500 ଟଙ୍କା ଖୁଚୁରା ମୋତେ କେହି ଦେବେନି। କିନ୍ତୁ ଏ ଆଳୁବାଲା ଅଙ୍କଲ ସବୁବେଳେ, ମାନେ ମମି ଫାଷ୍ଟ ଆସେ ଆଳୁ କିଣିବା ପାଇଁ, ଆଳୁ କିଣି ସାରିଲା ପରେ ସିଏ ମାର୍କେଟିଂ କରେ। ତ ମୁଁ ଜାଣିଛି ଆଉ ଦେଖିଥିଲି ସେଇଟା। ତ ଆଜି ମୁଁ ବି ସେୟା କଲି। ଫାଷ୍ଟ ମୁଁ ଆଳୁ କିଣି ନେଇଯାଇଥିଲି। ତ ଚାଲନ୍ତୁ, ଆଳୁ ପରେ ପରେ ମୁଁ କ'ଣ କିଣୁଛି ଦେଖିବା। ତ ଆଳୁ କିଣି ସାରିବା ପରେ ମମି କହିଥିଲା ଟମାଟୋ ଘରେ ମୋଟେ ନାହିଁ, ନେଇକି ଆସିବୁ। ତ ମୁଁ ଚାଲିଗଲି ଟମାଟୋ କିଣିବା ପାଇଁ। ଟମାଟର କିଲୋ ଥିଲା ଏଠି 30 ଟଙ୍କା। ଟମାଟୋ କିଣୁ କିଣୁ ମୋର ଇଚ୍ଛା ହେଇଥିଲା ସାଲାଡ଼ ଖାଇବା ପାଇଁ। ଆଉ ସାଲାଡ଼ ପାଇଁ ତ ମୋତେ କାକୁଡ଼ି ନିହାତି ଦରକାର। ତ ସେଥିପାଇଁ ମୁଁ ସେଠୁ କାକୁଡ଼ି ବି କିଛି କିଣି ନେଇଯାଇଥିଲି, କିଛି ମାନେ 500 କାକୁଡ଼ି। ମୋତେ ଶୁଭିଥିଲା କିଲୋ କାକୁଡ଼ି 30 ଟଙ୍କା, କିନ୍ତୁ ଓଜନ କରିସାରିଲା ପରେ ଜାଣିଲି ନାହିଁ, କିଲୋ କାକୁଡ଼ି ହେଉଛି 60 ଆଉ 500 କାକୁଡ଼ି ହେଉଛି 30। ତ ମୁଁ ଏଠି ବନି ଯାଇଥିଲି ପୁରା ବକରା। ତ ଓଜନ କରିସାରିଛି ଯେତେବେଳେ ଆଉ କ'ଣ କରିବି, ଆଉ ଇଚ୍ଛା ତ ଅଛି ସାଲାଡ଼ ଖାଇବା ପାଇଁ, ତ ମୁଁ ସେଥିପାଇଁ ନେଇ ଆସିଥିଲି। ଆଉ ଏଇଠୁ ଆରମ୍ଭ ହେଇଯାଇଥିଲା ମୋର ମୁଣ୍ଡ ବିନ୍ଧା, କାହିଁକିନା ମୁଁ ଜାଣିପାରୁନି ମୁଁ କ'ଣ କରିବି। ବଜାର କରିକି ପଇସାଟା ପୁରା ସଟାସଟ ଚାଲିଯାଉଛି। ମମିର 500 ଟଙ୍କା ଭିତରେ ରହିଛି ବଜେଟ୍। ତ ଦେଖାଯାଉ ମୁଁ କେତେ ଦୂର ବଜାର କରୁଛି ଆଉ କେତେ ପଇସା ମୁଁ ବଞ୍ଚଉଛି ଆଉ କେତେ ଖର୍ଚ୍ଚ କରୁଛି, ତ ସେଇଟା ବଜାର ଲାଷ୍ଟରେ ଜଣାପଡ଼ିବ। ତ ଏଠି ମୋର ହେଇଗଲା କାକୁଡ଼ି କିଣା। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କିଣୁଛି ଦେଖେଇବି। ଏଠି ସରିଗଲା ମୋର ପରିବା କିଣା। ଆଉ ଏଠି ଯେଉଁ ଦେଖୁଛନ୍ତି ମୁଁ ଷ୍ଟାଇଲ୍ ମାରି ମାରି ବତକ ଭଳିଆ ଚାଲୁଛି, କିନ୍ତୁ କେହି ଜାଣିପାରୁନାହାନ୍ତି ସେପଟରେ ମୋ ହାତରେ ବାଜିଗଲାଣି ପୁରା ବ୍ୟାଣ୍ଡ, କାହିଁକିନା ହାତରେ ମୋର ମାନେ ହେଇଗଲାଣି 3 କିଲୋ 4 କିଲୋ ଭଳିଆ ପରିବା। ତଥାପି ମୁଁ ମୋ ଟାସ୍କ ପୂରଣ କରିବି। ଏଠି ମୁଁ ପଳେଇ ଆସିଥିଲି ବାଇଗଣ କିଣିବା ପାଇଁ, କିନ୍ତୁ ବାଇଗଣ ରେଟ୍ ଶୁଣିକି ମୋତେ ଆଉ ତାକୁ ଦେଖିବା ପାଇଁ ବି ଇଚ୍ଛା ହେଲାନି। ଆଉ ମୁଁ ଏଠି ଦେଖିଥିଲି ଫୁଲକୋବି। ଆଉ ଏଇ ଫୁଲକୋବି ଯେଉଁଟା ଆମ 5 ଟଙ୍କାରେ ବିକ୍ରି ହେଉଥିଲା, ଆଉ ମୁଁ ତାକୁ ଖାତିରି ନ କରିକି ଏମିତି ଆଡ଼େଇ ଦେଇକି ପଳେଇ ଆସୁଥିଲି। ଏଠି ଆସି ଶୁଣିଲା ବେଳକୁ 30 ଟଙ୍କା। ଫିର୍ ବି ମୁଁ ନେଇଯାଉଛି, ଯେହେତୁ ଘରେ ଜୋଇଁ ପୁଅ ଅଛନ୍ତି। ତ ଭାବିଥିଲି କୋବି କିଣିଲା ବେଳେ ମୁଁ ଭାବୁଥିଲି ତାକୁ ଚିଲି କୋବି ବନେଇବି। ଆଉ ସେପଟୁ ଆସିଲା ପରେ ଏପଟରେ ପଶିଥିଲି ଫଳ ମାର୍କେଟରେ। ଫଳ ଗୁଡ଼ାକୁ ଦେଖିକି ପୁରା ଆଖି ଲୋଭନୀୟ ହେଇଗଲା ମୋର, ହେଲେ ମୋ ପକେଟରେ ନାହିଁ ପଇସା, ତ ସେଥିପାଇଁ ସେଠୁ ପଳେଇ ଆସିଥିଲି। ଏଠି କିଣିଥିଲି ମୁଁ କ୍ୟାପ୍ସିକମ୍, ଯେଉଁଟା ନେଇଥିଲା 250କୁ 20 ଟଙ୍କା। ଆଉ ଏପଟେ ଆସିଥିଲି, ଏଇଟା ହେଉଛି ସାରୁ ଲଟି। ତ ମୁଁ ବହୁତ ଦିନ ହେଲା ସାରୁ ଲଟି ଖାଇନି। ଆଉ ମୋ ମମି ହାତର ସାରୁ ଲଟିର ଟେଷ୍ଟ ଯିଏ ଖାଇଛି ସେ ଜାଣିଛି, ତାର ବହୁତ ଟେଷ୍ଟ। ତ ମୁଁ ଏଠୁ ନେଇଯାଇଥିଲି, ତାର କିଲୋ ଥିଲା 60 ଟଙ୍କା। ଫିର୍ ବି ମୁଁ ରିସ୍କ ନେଇକି ସେଥିରୁ 500 ନେଇଥିଲି। କିନ୍ତୁ ତାପରେ ଶାଗ ଫାଗ ସବୁ ଦେଖିଥିଲି, ମୋତେ କିଛି ଇଚ୍ଛା ହେଲାନି କିଣିବା ପାଇଁ, ଡର ଲାଗୁଥିଲା ପଇସା ଗୁଡ଼ା ଖାଲି ସରିଯାଉଛି। ଆଉ ମୋ ବ୍ୟାଗ୍ ଏପର୍ଯ୍ୟନ୍ତ ଫୁଲ୍ ହେଇନି, ହେଲେ ମୁଁ ସେ ସାରୁ ଲଟି ନେଇକି ଯାଇଥିଲି। ତ ଫାଇନାଲି ମୋର ବଜାର ଶେଷ ହେବା ଉପରେ। ଆଉ ଏଠୁ ମୁଁ କଞ୍ଚା ଲଙ୍କା ନେଇଯାଇଥିଲି 10 ଟଙ୍କାରେ। ଆଉ ଢେର ଗୁଡ଼ା କଞ୍ଚା ଲଙ୍କାଟା ବୋଧେ ମୋତେ ଲାଗିଲା ଶସ୍ତାରେ ବହୁତ ଗୁଡ଼ିଏ ପାଇଗଲି। ତ ଏଠି ସରିଗଲା ମୋର ବଜାର। ଆସିଥିଲି ପୁରା ବତକ ଭଳିଆ ଚାଲି ଚାଲି, ଯାଉଛି ପୁରା ହାତୀ ଭଳିଆ ଝୁଲି ଝୁଲି, କାହିଁକିନା ହାତଟା ମୋର ହେଇଗଲାଣି ପୁରା ଖରାପ। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି ବଜାର। ସକାଳ ବଜାର କରିକି ଆଣିଛି। ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ବଜାର କରିଛି। ତ ମମି, ଆଳୁ କେତେ ଆଣିଛୁ? 2 କିଲୋ ଆଉ ପିଆଜ କିଲୋ। କେତେ ଟଙ୍କା ନେଲା? 70 ଟଙ୍କା। ହଁ, 70 ଟଙ୍କା। କ୍ୟାପ୍ସିକମ୍ 250, 20 ଟଙ୍କା। ଫୁଲକୋବି ମମି କେତେ ନେଲା ଜାଣିଛୁ ତ? ଫୁଲକୋବି କେତେ ଟଙ୍କା? 30 ଟଙ୍କା। ଆଉ କଞ୍ଚା ଲଙ୍କା 10 ଟଙ୍କାରେ ଆଣିଛି, ଢେର ଗୁଡ଼ା। ଆଉ ଏଇ ସାରୁ ଏଇଟା କେତେ ଟଙ୍କା? ଆଁ, ତୁ କହୁନୁ କେତେ ଟଙ୍କା ନିଏ?
ସାରୁ ସାରୁ।
କିଲୋ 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 କହିଲା 60 ଟଙ୍କା। ମୁଁ ଯେତେ କହିନି ସେ କାଟିଲାନି।
କାକୁଡ଼ି ନେଲା 30 ଟଙ୍କା। କାକୁଡ଼ି କିଲୋ କେତେ? କାକୁଡ଼ି କିଲୋ 30 ଟଙ୍କା, 30 ଟଙ୍କା। କାକୁଡ଼ି କିଲୋ 60 ଟଙ୍କା, 60 ଟଙ୍କା। ଆଉ ଟମାଟୋ ଆଣିଲି 30 ଟଙ୍କା ଦେଇକି କିଲେ। ତ ଏଇ ହେଇଗଲା ମୋର ସକାଳର ବଜାର। ଆହୁରି ବହୁତ ଗୁଡ଼ିଏ ବାକି ଅଛି, ଆଣିଲେ ଦେଖେଇବା ଆଉ। ଆଉ ଏଇ ଯେଉଁ ଜିନିଷଟାକୁ ଆଣିକି ଆଜି ପୁରା ହେଇଗଲି ମୁଁ ପୁରା ହିନସ୍ତା, କାହିଁକିନା ଏଇଟା କାଳେ ଭଲ ନଥିଲା। ମମି କହିଲା ଏଗୁଡ଼ାକ ପାଟି କୁଣ୍ଡାଏ, ଆଉ କୁଣ୍ଡାଏ ତ କୁଣ୍ଡାଏ, କିନ୍ତୁ ଏଇଟାକୁ ଆଣିଲା ପରେ ମୋ ମମି ଦେଖିକି ପୁରା ତାର ପାରା ହେଇଯାଇଥିଲା ପୁରା ଗରମ, କାହିଁକିନା ଆକୁ କାଟିକି ପରିଷ୍କାର କରିବା ହେଉଛି ବହୁତ ଟାଇମ୍ ଲାଗିବ ଆକୁ କାଟିକି ପରିଷ୍କାର କରିବା। ତ ମୁଁ କହିଥିଲି ମୁଁ କାଟିକି ପରିଷ୍କାର କରିଦେବି। ମମି ସେଥିରେ ହଁ ବି ମାରିଦେଲା, କହିଲା ହଁ ତୁ କାଟିକି ପରିଷ୍କାର କରିଦେ, ତାପରେ ରାନ୍ଧିଦେବି ବୋଲି। ମୁଁ ସିନା ବସି ଯାଇଥିଲି ପୁରା ଷ୍ଟାଇଲ୍ ମାରିକି ଭିଡ଼ିଓ କରିବା ଚକ୍କରରେ କାଟିବା ପାଇଁ, କିନ୍ତୁ ୟାକୁ କାଟିବା ପାଇଁ ମୋତେ ଲାଗିଯାଇଥିଲା ପୁରା ଘଣ୍ଟାକୁ ବେଶୀ। ତାପରେ ଆସିଯାଇଥିଲା ଗୋଟେ ଫୋନ୍ କଲ୍। ଆଉ ସେ ଫୋନ୍ କଲ୍ରେ କିଏ ଅଛି ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିହାତି କୁହନ୍ତୁ। ଆଉ ସେ ଫୋନ୍ କଲ୍ରେ ଥିବା ମଣିଷଟାକୁ ମୁଁ ବି ରାଗରେ ବହୁତ ସାରା ଗାଳି ଦେଇଦେଲି, କାହିଁକିନା ତା ପାଇଁ ଆଜି ମୋତେ ଏ ଦୁଃଖ ପଡ଼ିଯାଇଛି। ଫାଇନାଲି ମୁଁ ଏଇଟାକୁ କାଟିଦେଲି। ଏଇଟା କାଟିବା ପାଇଁ ମୋତେ ପୁରା ଗୋଟେ ଘଣ୍ଟାରୁ ଅଧିକ ଲାଗିଲା। ଯାହା ପାଖରେ ଧୈର୍ଯ୍ୟ ଥିବ ଏଇଟାକୁ କାଟିକି ଖାଇବା ପାଇଁ, ଖାଇବା ପାଇଁ ବହୁତ ଟେଷ୍ଟ, କିନ୍ତୁ କରିବା ପାଇଁ ବହୁତ କଷ୍ଟ। ତ ଚାଲନ୍ତୁ ଦେଖିବା ମୁଁ ଏଇଟାକୁ କେମିତି ବନଉଛି। ଏଇଟା ମୁଁ ପୁରା ଭଲସେ ଧୋଇକି ନେଇ ଆସିଛି। ତ ଆକୁ ପ୍ରଥମେ ଲୁଣ, ହଳଦୀ ଆଉ ଟିକେ ତେନ୍ତୁଳି ଦେଇକି ସିଝେଇ ଦେବା। ତ ତା ପାଇଁ ମସଲାରେ ଆମକୁ ଦରକାର ସୋରିଷ, ଜିରା ଆଉ ରସୁଣ ପାଖୁଡ଼ା ଆଉ କିଛି ପିଆଜ। ତ ସେଗୁଡ଼ାକ ଆମେ ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା, ତ ତାପରେ ରାନ୍ଧିବା। ଆଜି ଯିବା କ୍ୟାନସଲ୍। ତ ଆଜି ଆମର ପ୍ଲାନିଂ ଅଛି ଗୋଟେ ଜାଗା ବୁଲିବାକୁ ଯିବା ପାଇଁ। ତ ସେଇଥିପାଇଁ ମୁଁ ପୁରା ଫଟାଫଟ ଲାଗି ପଡ଼ିଛି ରୋଷେଇ କରିବାରେ। ଆଉ ସେଇଟାକୁ ମମି ବି ଭାବିଥିଲେ ରାନ୍ଧିବ ବୋଲି। ମମି କିନ୍ତୁ କହିଲା ସବୁ ଯେତେବେଳେ ତୁ କରିସାରିଲୁଣି ତ ତୁ ବି ରାନ୍ଧିଦେ। ତ ମୁଁ ଭାବିଲି ହଁ ଠିକ୍ ଅଛି, ମୁଁ ଟ୍ରାଏ କରେ ରାନ୍ଧେ, ତ ତା ଟେଷ୍ଟଟା କେମିତି ହେଉଛି ଦେଖିବା, ମୋ ମମି ଭଳିଆ ହେଉଛି କି ନାହିଁ। ତ ସେଥିପାଇଁ ମୁଁ ରାନ୍ଧିବା ପାଇଁ ବାହାରି ପଡ଼ିଥିଲି। ଏଠି କଢ଼େଇରେ ନେଇଗଲି ସୋରିଷ ତେଲ। ସୋରିଷ ତେଲଟା ହେଉଛି ବେଷ୍ଟ, କାହିଁକିନା ସୋରିଷ ତେଲର ଯେଉଁ ଝାଞ୍ଜ ପଣଟା ତରକାରୀର ଟେଷ୍ଟଟାକୁ ବଢ଼େଇ ଦିଏ। ତ ସେଥିରେ କିଛି ଫୁଟଣ ଆଉ ପିଆଜ ଦେଇ ଦେଇଥିଲି, ଆଉ ତାପରେ ରଖିଥିବା ବାଟିକି ରଖିଥିଲି ଯେଉଁ ମସଲା, ତ ସେଇଟାକୁ ଦେଇଦେଲି। ତ ସେଇଟାକୁ କଷେଇ ଦେବି। ମସଲା କଷି ଆସିଲା ପରେ ତାପରେ ଦେଇଦେବି ସେଇ ଯେଉଁଟା ରଖିଛି, କ'ଣ ସେଇଟା, ସାରୁ ଲୋଟି। ତ ସେଇଥିରେ ଯେଉଁ ତେନ୍ତୁଳି ଗୁଡ଼ା ଦେଇଥିଲି ସେଗୁଡ଼ାକ ସବୁ ଏମିତି ତେନ୍ତୁଳି ହେଇ ମିଶି ଯାଇଥିଲା, ଆଉ ଯେଉଁ ଚୋପରା ଗୁଡ଼ା ଥିଲା ସେଗୁଡ଼ା ସବୁ ବାଛିକି ବାହାର କରି ଫିଙ୍ଗିଦେବେ। ଆଉ ଯେଉଁମାନେ ଖାଇବାକୁ ବେଶୀ ଖଟା ଭଲ ପାଆନ୍ତି ତ ସେଇଟାକୁ ଚକଟି ଦେଲେ ବି ଚଳିବ, କିନ୍ତୁ ଆମର ସେଇଟା ବେଶୀ ଖଟା ଖାଇବାକୁ କେହି ବେଶୀ ଭଲ ପାଆନ୍ତିନି, ତ ସେଇଥିପାଇଁ ସେଗୁଡ଼ାକୁ ମୁଁ ବାଛିକି ବାହାର କରିଦେଲି। ତ ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି। ରୋଷେଇ ସାରିକି ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ମୋତେ ଗାଧେଇକି ରେଡ଼ି ହେଇକି ପୁଣି 3ଟା ଭିତରେ ଆମକୁ ବାହାରିକି ଯିବାକୁ ଅଛି। ଆଉ ସେଇ ଯେଉଁ ଆମେ କେଉଁଠି ବୁଲିବାକୁ ଯାଉଛୁ, ତ ସେଗୁଡ଼ାକ ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୋର ତରକାରୀ ପୁରା ପ୍ରାୟ ହେଇ ଆସିଲାଣି। ତ ଏଇଟା ପୁରା ଶୁଖିଲା ହେଲା ଯାଏ ଆମେ ତାକୁ କଷିବା। ତ ଶୁଖି ସାରିଲା ପରେ ତାକୁ କାଢ଼ିକି ରଖିଦେବା। ଆଜି ଯେଉଁ ଦିନସାରା ମୋତେ କଷ୍ଟ ଆଉ ହଇରାଣ ହେବାକୁ ପଡ଼ିଲା, ତାର କାରଣ ହେଉଛି ଏଇ ଗତକାଲି ରାତିର ଭିଜୁଆଲ୍। ତ ଏବେ ଆପଣମାନେ ଜାଣିପାରୁଥିବେ ମୁଁ ଆଜି ଦିନସାରା କାହିଁକି ମୋ ବାପଘର ହାଣ୍ଡିଶାଳ ସମ୍ଭାଳିଥିଲି। କାହିଁକିନା ଗତକାଲି ରାତିରେ ଭାଇ ଭାଉଜ 2 ଜଣ ତାଙ୍କର ସାଙ୍ଗ ବାହାଘର ଆଟେଣ୍ଡ କରିବା ପାଇଁ ବାହାରି ପଡ଼ି ଥିଲେ ପୁରା ଗାଁକୁ। ତ ସେଇଥିପାଇଁ ସେମାନେ ଗଲେ ତ ଦୁଃଖ ଦୁଃଖ ନାହିଁ, କିନ୍ତୁ ଝିଅଟା ମୋର ପଳେଇଲା, ସେଥିପାଇଁ ମୋ ମନରେ ବହୁତ କଷ୍ଟ। ତ ସେମାନେ ବାହାରିକି ତ ପଳେଇଲେ। ତ ତାପରେ ଆମେ କ'ଣ କରିବୁ, ଦୁଇ ଭଉଣୀ ସାଙ୍ଗ ହେଇକି ଟିକେ ବାହାରି ପଡ଼ିଲୁ ବଜାର, କାହିଁକିନା ଭାରି ଏକା ଏକା ଲାଗୁଥିଲା। ଛୁଆଟା ଥିଲା ତ ବହୁତ ଟାଇମ୍ ପାସ୍ ହେଇଯାଉଥିଲା। ତ ସେଥିପାଇଁ ଟିକେ ଫ୍ରି ହେବା ପାଇଁ ବୁଲିବା ପାଇଁ ବାହାରି ପଡ଼ିଲୁ। ତ କାମ ବି ଥିଲା, କାହିଁକିନା ମୋ ପୁଅ ଚପଲ ଆଣିନଥିଲା। ସେ ସବୁବେଳେ ତା କିଟୋ ପିନ୍ଧିକି ବୁଲୁଥିଲା, ତ ଡେଲି ୟୁଜ୍ ପାଇଁ ଚପଲ ତା ପାଖରେ ନଥିଲା। ତ ଭାବିଲି ତ ଏଇତିକି ବେଳେ ତା ପାଇଁ ଗୋଟେ ଚପଲ ମୁଁ କିଣିନିଏ। ତ ଫାଇନାଲି କେତେ ଗୁଡ଼ା ଚପଲ ଦେଖି ସାରିଲା ପରେ ତା'ର ଏଇ ଚପଲଟା ପସନ୍ଦ ହେଇଥିଲା। ତ ସେଠୁ ଚପଲ କିଣି ସାରିବା ପରେ ଆମେ ବାହାରିକି ପଳେଇ ଆସିଥିଲୁ କସ୍ମେଟିକ୍ ସପ୍। ତ।
ତ ସେଠୁ ମୁଁ କିଛି କିଣିଥିଲି ବିନ୍ଦି, କିଛି ମାନେ ପୁରା ଗୋଟେ ବର୍ଷର ବିନ୍ଦି, କାହିଁକିନା ମୁଁ ଗୋଟେ ବର୍ଷକୁ ଥରେ ସବୁ ଜିନିଷ କିଣି ପକାଏ ଆଉ ଗୋଟେ ବର୍ଷ ପରେ ଆସିଲା ପର୍ଯ୍ୟନ୍ତ ମୋର ହେଇଯାଏ, ପୁଣି ଗୋଟେ ବର୍ଷ ପରେ ମୁଁ କିଣେ। ତ ଏମିତି କରିକି ତାପରେ କୋଲକାତାର ଫେମସ୍ ଘୁଗୁନି, ମଟର ଘୁଗୁନି ଖାଇକି ଆମର ରାତିଟା ଶେଷ ହେଇଥିଲା। ଆଉ ସାରା ଦିନର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରହିଲା। ପୁଣି ଦେଖା ହେବ କାଲି ନେକ୍ସଟ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ ଯେଉଁମାନେ ନୂଆ ଆସୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ।